ଆସନ୍ତା 16 ଏବଂ 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ନେଟୱାର୍କ 18ର ପ୍ରଥମ ରାଇଜିଂ ଇଣ୍ଡିଆ ସମିଟ୍। ଏହି ସମିଟ୍ର କଣ୍ଟ୍ରି ପାର୍ଟନର ହେଉଛି ଗାବନ। ଆଫ୍ରିକୀୟ ରାଷ୍ଟ୍ର ଗାବନ ଏବେ ଅଭିବୃଦ୍ଧି ମିଶନ ନେଇ ଆଗେଇ ଚାଲିଛି। ଗାବନରେ ପୁଞ୍ଜିନିବେଶର ସମ୍ଭାବନା ନେଇ ଏକ ବିଶେଷ ରିପୋର୍ଟ।
ବିଶ୍ୱ ଆର୍ଥିକ ମାନଚିତ୍ରରେ ଏକ ସ୍ଥିର ବିଜନେସ୍ ପାର୍ଟନର ହେବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ଛୋଟ ଦେଶ ଗାବନ। ଆଫ୍ରିକାର ଏହି ଦେଶ ପ୍ରାକୃତିକ ସମ୍ପଦରେ ଭରପୁର। ଦେଶର 80% ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ। 1.25 ହେକ୍ଟର ଜମିରେ ଦେବଦାରୁ ଭଳି ବହୁ ସଂଖ୍ୟାରେ ଗଛ ରହିଛି। ଗାବନ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ମାଙ୍ଗାନିଜ ଉତ୍ପାଦନକାରୀ ଦେଶ। 1 ବିଲିୟନ ଟନ୍ର ଲୁହା ବି ଗଚ୍ଛିତ ରହିଛି। ଖଣି ସହ ତୈଳର ଭଣ୍ଡାର ହେଉଛି ଏହି ଦେଶ। ଦେଶର ମୋଟ ଜନସଂଖ୍ୟାର ଏକ ବଡ଼ ଭାଗ ହେଉଛନ୍ତି ଯୁବକ। ଦକ୍ଷ ଶ୍ରମିକ ବି ଏଠାରେ ରହିଛନ୍ତି। ଆଉ ଏସବୁକୁ ଆକଳନ କଲେ ଗାବନ ହେଉଛି ବିଶ୍ୱ ଅର୍ଥନୀତିର ଏକ ସମ୍ଭାବନା।
President has carried out a number of reforms in order to make it easy for business people as a whole and captains of Indian industry in particular to come and do their business here.
ରାଷ୍ଟ୍ରପତି ଆଲି ବୋଙ୍ଗୋ ଓଡିମ୍ବା ଦେଶର ଅର୍ଥନୀତିକୁ ନୂଆ ଦିଗ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ଏନେଇ 2009ରେ ଆରମ୍ଭ ହୋଇଥିଲା ମିଶନ। ପ୍ରଥମ ପଦକ୍ଷେପ ସ୍ୱରୂପ ବାଉଁଶ, ବାଉଁଶଜାତ ଦ୍ରବ୍ୟ, କାଠ ଶିଳ୍ପର ବିକାଶ ଉପରେ ଧ୍ୟାନ ଦେଇଥିଲେ। ଗାବନରେ ଏଥିପାଇଁ ସ୍ପେଶିଆଲ ଇକୋନୋମିକ୍ ଜୋନ୍ SEZ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 80ଟିରୁ ଅଧିକ ସଂସ୍ଥା ମାଧ୍ୟମରେ ବନ୍ୟ ସମ୍ପଦ ଏବଂ ବାଉଁଶ ଶିଳ୍ପର ପ୍ରକ୍ରିୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। 1 କୋଟି 70 ଲକ୍ଷ ଆମେରିକୀୟ ଡଲାରର ପୁଞ୍ଜିନିବେଶ ହୋଇଛି। ବିଶ୍ୱର ପ୍ରମୁଖ ଦେଶର ପୁଞ୍ଜିନିବେଶକାରୀଙ୍କୁ ଗାବନ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଫ୍ରିକାର ଏହି ଛୋଟ ଦେଶ ଏବେ ଅର୍ଥନୀତିରେ ସାରା ଦେଶର ଆକର୍ଷଣର କେନ୍ଦ୍ରସ୍ଥଳୀ ପାଲଟିଛି।
Zero taxes for 25 years for all investors when it comes to VAT, and also income tax is at zero for the 10 first years and only gets to 5% after the first 10 years of doing business.
New wind ଆନ୍ତର୍ଜାତିକ ବନ୍ଦର ମାଧ୍ୟମରେ ପଣ୍ୟ ଦ୍ରବ୍ୟ ପରିବହନ କରି ନିଜର ଆନ୍ତର୍ଜାତିକ ଛବିକୁ ଦୃଢ଼ କରିପାରିଛି।